Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନ ତରଫରୁ ରହିଛି ରିକ୍ରୁଟମେଣ୍ଟଟି। ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସେଥିମଧ୍ୟରୁ ରହିଛି ୱାକିଂ ଇଣ୍ଟରଭ୍ୟୁ ରହିଛି, କିଛି ପୋଷ୍ଟ ପାଇଁ ରହିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି। ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଷ୍ଟଡ଼ିର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖିନିଅନ୍ତୁ, PGT ଇଂଲିଶ, କେମିଷ୍ଟ୍ରି ଆଉ ଇକୋନୋମିକ୍ସ ପାଇଁ ରହିଛି ରିକ୍ରୁଟମେଣ୍ଟ। ତା ସହିତ ଦେଖିନିଅନ୍ତୁ, TGT English ପାଇଁ ରହିଛି। ତ ପ୍ରଥମେ PGT ପାଇଁ କ'ଣ ରହିଛି qualification? 2 years integrated post graduate MSc course of regional college of education of NCERT in the concerned subject or ଲେଖା ଅଛି master degree from a recognized university with at least 50% mark. ତା ସହିତ ଦେଖନ୍ତୁ, PGT English ପାଇଁ, PGT chemistry ଯାହାକି ବାୟୋକେମିଷ୍ଟ୍ରି, PGT economics ଯାହାକି economics, applied economics, business economics। ତା ସହିତ BEd ବି ଆପଣଙ୍କର ରହିବା ଦରକାର କ୍ୱାଲିଫିକେସନ୍। ଆପଣଙ୍କର ଟିଚିଂ ଇନ୍ ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହିବା ଦରକାର। ତା ସହିତ ଆପଣଙ୍କର ଦେଖିନିଅନ୍ତୁ, ଡିଜାରେବୁଲ୍ ରହିଛି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବି ନଲେଜ୍ ରହିବା ଆବଶ୍ୟକ। ଯଦି ଆପଣମାନେ କନସର୍ନ ସବଜେକ୍ଟରେ ସ୍ପେଶାଲାଇଜେସନ୍ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ, ଯେମିତିକି ଇଂଲିଶ, କେମିଷ୍ଟ୍ରି ଆଉ ଇକୋନୋମିକ୍ସରେ। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିନିଅନ୍ତୁ, 15 ଅକ୍ଟୋବର 2022ରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। TGT English ପାଇଁ କ୍ୱାଲିଫିକେସନ୍ ରହିଛି bachelor degree from recognized university with 50% mark concerned subject for TGT English ପାଇଁ। ଦେଖିନିଅନ୍ତୁ, ଆପଣଙ୍କର ସବଜେକ୍ଟ ଆଜ୍ 3 ଇୟର୍ସର ଯେଉଁ ରହିଛି ଆମର କୋର୍ସ ରହିଛି, ସେଇଟା ଆପଣମାନେ କମ୍ପ୍ଲିସନ୍ କରିଥିବା ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। TGT English ପାଇଁ ଦେଖିନିଅନ୍ତୁ, 15 ଅକ୍ଟୋବର 2022 ରହିଛି ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ। ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ତା ସହିତ ଆପଣମାନଙ୍କର ଡିଟେଲ୍ସ ବି ଆପଣମାନେ ଏଇ PDFରୁ ହିଁ ପାଇପାରିବେ। PDFକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣମାନେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁରର ୱେବସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ୱାକିଂ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣମାନେ ଏଇ ବାୟୋଡାଟା ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ଫିଲ୍ଅପ୍ କରିନିଅନ୍ତୁ। ତାପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖିନିଅନ୍ତୁ, ଦୁଇଟି ଯାକ ଆପଣମାନେ ପାଇପାରିବେ ୱେବସାଇଟ୍ରୁ। ପ୍ରଥମତଃ PDFକୁ ପାଇପାରିବେ, ନୋଟିଫିକେସନ୍ PDF, ତା ସହିତ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ବି ପାଇପାରିବେ। କେମିତି ଆପଣମାନେ ଏଇ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରଥମେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.gopalpurcand.kvs.ac.in। ଏଇ ସାଇଟ୍କୁ ଆପଣମାନେ ପ୍ରଥମେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖନ୍ତୁ, ହୋମ୍ ୱେବସାଇଟ୍ଟି ରହିବ। ତ ତଳକୁ ଦେଖନ୍ତୁ, ତଳେ ଲେଖା ଅଛି ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟରେ ଆପଣମାନେ ଦେଖିପାରୁଥିବେ ସ୍କ୍ରୋଲିଂ ହେଉଛି। ତ ଆପଣମାନେ ଯଦି ଭ୍ୟୁରେ କ୍ଲିକ୍ କରିବେ, ତାହେଲେ ଦେଖିନିଅନ୍ତୁ, ଏଠି ଲେଖା ଅଛି 1 ନମ୍ବରରେ ୱାକିଂ ଇଣ୍ଟରଭ୍ୟୁ ଅନ୍ ଅକ୍ଟୋବର 15, 2022। ସାଇଡ଼୍ ଦେଖନ୍ତୁ, ଡାଉନଲୋଡ଼୍ ଲେଖା ଅଛି। ଆପଣମାନେ ଯଦି ଡାଉନଲୋଡ଼୍ କ୍ଲିକ୍ କରିବେ, ତାହେଲେ ଆପଣମାନେ PDF ବି ଡାଉନଲୋଡ଼୍ କରିପାରିବେ। ତା ସହିତ ଡିଟେଲ୍ସ ଯେଉଁ ରହିଛି, ଡିଟେଲ୍ସ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ବାୟୋଡାଟା ଫର୍ମାଟ୍, ସେଇଟା ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.